ଜିଜ୍ଞାସାର ଦିଗ୍‌ଦିଗନ୍ତ। ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଦେବତା ମନୋନୟନ ସମସ୍ୟା। ପ୍ରଶ୍ନ: ବେଳେବେଳେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଜାଣି ମଧ୍ୟ ମନରେ ସନ୍ଦେହ ସୃଷ୍ଟି ହେଉଛି-କାହାକୁ ପୂଜା କରିବା, କାହାକୁ ନ କରିବା? ଏ ଦ୍ୱନ୍ଦ୍ୱର ସମାଧାନ କ'ଣ? ପ୍ରଶ୍ନକର୍ତ୍ତା ମନୋରଞ୍ଜନ ପ୍ରଧାନ, ଜୟପୁର, କୋରାପୁଟ। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ପ୍ରତ୍ୟେକ ଦେବଦେବୀ ଏକ ହିଁ ପରମ ମହାଶକ୍ତି ବା ଭଗବାନଙ୍କ ଭିନ୍ନ ଭିନ୍ନ ବିଭବର ପ୍ରତିନିଧି। ପୂଜା ବା ପ୍ରାର୍ଥନା ସକାଶେ ଆମର ଏକ ପ୍ରତୀକ ପ୍ରୟୋଜନ। ପରମ ମହାଶକ୍ତିକୁ ଏକ ଆକାର ଦେବା ସମ୍ଭବ ନୁହେଁ। ତାହାଛଡ଼ା ସମଗ୍ର ମଣିଷ ଜାତିର ବୋଧଶକ୍ତି ଏକ ନୁହେଁ କି ଆବଶ୍ୟକତା ଏକ ନୁହେଁ। କିଏ ଆର୍ତ୍ତ, କିଏ ଅର୍ଥାର୍ଥୀ, କିଏ ବା ଜିଜ୍ଞାସୁ, କିଏ ବା ଜ୍ଞାନୀ। ବିଭିନ୍ନ ଦେବାଦେବୀ ବିଭିନ୍ନ ଦିବ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ହୋଇଥିବା ଦୃଷ୍ଟିରୁ ଜଣେ ତା ନିଜ ସ୍ୱଭାବ ଅନୁସାରେ ଏକ ଦିବ୍ୟ ପ୍ରତୀକ ପ୍ରତି ଆକୃଷ୍ଟ ହୁଏ। କିନ୍ତୁ ଆପଣ ଯେଉଁ ଦିଅଙ୍କୁ ପୂଜା କରନ୍ତୁ ନା କାହିଁକି, ଆପଣଙ୍କ ପ୍ରାର୍ଥନା ଆନ୍ତରିକ ହୋଇଥିଲେ ତାହା ପରମ ମହାଶକ୍ତି ହିଁ ଗ୍ରହଣ କରିବେ। ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ହେଲା ଆମ ପ୍ରାର୍ଥନା ବା ନିବେଦିତ ସଂକଳ୍ପ ବା ଅଭୀପ୍ସାର ଚରିତ୍ର। ଶୁଣିଥିବେ ଏ କଥା। ଥରେ ଜଣେ ଯୋଗୀ ତାଙ୍କ ଯାତ୍ରାପଥରେ ଶିଷ୍ୟଟିଏ ଘରେ ରାତ୍ରିଯାପନ କଲେ। ବିଦାୟ ବେଳେ ଶିଷ୍ୟ କୃତକୃତ୍ୟ ହୋଇ କହିଲା, କେଡ଼େ ଭାଗ୍ୟ ମୋର, ଆପଣ ମୋର ସଙ୍କଟ ବେଳେ ଆସି ପହଞ୍ଚିଲେ। ଆପଣ ଥରେ ଭଗବାନଙ୍କୁ ପ୍ରାର୍ଥନା କଲେ ଆଜିକାଲି ଭିତରେ ବର୍ଷା ହେବ ଏବଂ ମୋର ଫସଲ ରକ୍ଷା ପାଇଯିବ। ପର ସନ୍ଧ୍ୟାରେ ତାଙ୍କୁ ଆଉ ଜଣେ ଶିଷ୍ୟ ଘରେ ରାତ୍ରି ଯାପନ କରିବାକୁ ପଡ଼ିଲା। ଗୁରୁଦେବ, ଆପଣ ଟିକିଏ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମାତ୍ର ସପ୍ତାହଟିଏ ବର୍ଷା ନ ହେଉ, ମୋ ଇଟାଭାଟି ରକ୍ଷା ପାଇଯିବ। ଗୁରୁ ସମ୍ଭବତଃ ଉଭୟଙ୍କ ମଙ୍ଗଳ କାମନା ବ୍ୟତିରେକେ ପ୍ରକୃତିର କାର୍ଯ୍ୟକ୍ରମ ଉପରେ ହସ୍ତକ୍ଷେପ କରିବାକୁ ମନ ବଳାଇ ନଥିବେ, ଯଦି ବି ସେଭଳି ଶକ୍ତି ତାଙ୍କ ଆୟତ୍ତାଧୀନ ହୋଇଥିବ। ମକଦ୍ଦମାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏକ ହିଁ ଦିଅଙ୍କ ପାଖରେ ନିଜ ନିଜ ବିଜୟ ନିମନ୍ତେ ପ୍ରାର୍ଥନା କରୁଥିବେ। ସହସ୍ର ପରସ୍ପର ବିରୋଧୀ ପ୍ରାର୍ଥନା ଅସଂଖ୍ୟ ଦିଅଙ୍କ ନିକଟରେ ଅହରହ ପହଞ୍ଚୁଥିବ। ସେସବୁର ଫଳ କ'ଣ? ସେସବୁ ନିଷ୍ଫଳ। ପ୍ରାର୍ଥନାକାରୀର ଏକମାତ୍ର ଲାଭ, କିଛି ସମୟ ସକାଶେ ସେ କୌଣସି ଦିବ୍ୟଶକ୍ତିର ସହାୟତା ଲୋଡ଼ିଥିଲା। ସେ ଶକ୍ତି ସହ ତାର ସଂଯୋଗ ସ୍ଥାପିତ ହୋଇଥିଲା। ପ୍ରାର୍ଥନାର ବିଷୟବସ୍ତୁ ଯାହା ହେଉନା କାହିଁକି, ପ୍ରାର୍ଥନାଶୀଳ ସମୟତକ ଚେତନା ପାଇଁ ଏକ ବିଶ୍ୱାସମୟ ବିଶ୍ରାମ, ଯଦି ପ୍ରାର୍ଥନାରେ ବିମଳ ଆନ୍ତରିକତା ଥିବ। ପ୍ରସଙ୍ଗକ୍ରମେ ଏଠାରେ ଗୋଟିଏ ଅତିଭୌତିକ ବାସ୍ତବତାର ସୂଚନା ଦେବା ଉଚିତ ହେବ। ପ୍ରତ୍ୟେକ ପୂଜାସ୍ଥଳରେ ପ୍ରତ୍ୟେକ ପ୍ରତିମା ମଧ୍ୟରେ କଲ୍ୟାଣମୟ ଦିବ୍ୟ ଉପସ୍ଥିତି ଥିବା ସମ୍ଭବ ନୁହେଁ। ଧରନ୍ତୁ, ବିତ୍ତବନ୍ତ ବ୍ୟକ୍ତିଟିଏ ନିଜ ପାଇଁ, ପୁଅ ପୁତୁରା, ଝିଅ ଜ୍ୱାଇଁ ପାଇଁ କୋଠାଟିମାନ ବନାଇ ଦେଇସାରିବା ଅନ୍ତେ ଆଉ କିଞ୍ଚିତ୍ ବ୍ୟୟ କରି ଭଗବାନଙ୍କ ଆଶ୍ରୟ ସକାଶେ ଘରଟିଏ କରି ପୂଜକ ନିୟୋଗ କରିଦେଲା। ତହିଁ ଦିବ୍ୟଶକ୍ତି ବିରାଜମାନ କରିବାକୁ ବାଧ୍ୟ କି? ଭଗବାନ ସର୍ବତ୍ର ବିଦ୍ୟମାନ, ତାହା ଏକ ଭିନ୍ନ ସ୍ତରର ସତ୍ୟ। କିନ୍ତୁ ଯେଉଁ ଅର୍ଥରେ ଆମେ ଦିଅଁ ପୂଜା କରୁ, ସେ ଦୃଷ୍ଟିରୁ ସେ ସ୍ଥଳରେ ଏଭଳି ଏକ ଦିବ୍ୟ ବିଭୂତି ଥିବାର ଆଶା କରାଯାଏ, ଯେଉଁ ଶକ୍ତି ସହ ଆମ ସଚେତନ ଆଦାନ ପ୍ରଦାନ ସମ୍ଭବ। ପ୍ରତିଷ୍ଠାତା ମହତ୍ ହୋଇଥିଲେ, ପୂଜକ ପୁରୋହିତ ଦିବ୍ୟଶକ୍ତିକୁ ଆବାହନ କଲା ଭଳି ଯୋଗ୍ୟତା ଅର୍ଜନ କରିଥିଲେ, ଦେବାଳୟ ପରିବେଶରେ ନିଃସର୍ତ୍ତ ଭକ୍ତି ନିବେଦନ କଲା ଭଳି କେହି କେହି ନର ନାରୀ ଥିଲେ, ନିଃସନ୍ଦେହରେ ସେଠାରେ ଆମ ପାଇଁ ସଚେତନ ଦିବ୍ୟ ଉପସ୍ଥିତି ରହିଥିବ। ଆମ ନିର୍ଦ୍ଦିଷ୍ଟ ପ୍ରାର୍ଥନା ମଞ୍ଜୁର ହୋଇପାରେ, ନ ହୋଇପାରେ। ଦିବ୍ୟଶକ୍ତିର ଏକମାତ୍ର ଉଦ୍ଦେଶ୍ୟ ଆମ ଚେତନାକୁ ଉନ୍ନତ, ପ୍ରସାରିତ ଏବଂ ତାଙ୍କର ନିକଟତର କରିବା। ପ୍ରାର୍ଥନାଟି ପୂରଣ ହେବା ଦ୍ୱାରା ଯଦି ସେ ପ୍ରଗତି ସାଧିତ ହେବ, ତେବେ ଅବଶ୍ୟ ତାହା ପୂରଣ ହେବ। ଯଦି ପୂରଣ ହେଲେ ସେ ପ୍ରଗତି ବ୍ୟାହତ ହେବ, ତେବେ ତାହା ପୂରଣ ହେବ ନାହିଁ। ପୂଜା ପାର୍ବଣର ଘମାଘୋଟ ସତ୍ତ୍ୱେ ଯଦି ଦିବ୍ୟଶକ୍ତି ଉପସ୍ଥିତି ନଥିବ, ସେଠାରେ କିନ୍ତୁ ଉପସ୍ଥିତି ଥିବେ ଭିନ୍ନ କେହି କେହି ଅତୀନ୍ଦ୍ରିୟ ଶକ୍ତି, ଯେଉଁମାନେ ଆମର ହିତ ବା ସୁଖ ମନାସିବାର କୌଣସି କାରଣ ନାହିଁ। ସେମାନଙ୍କ ବଳ ଥିଲେ ସେମାନେ ଜଣକର କୌଣସି ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରାର୍ଥନା ପୂରଣ ହେବାରେ ସହାୟତା କରିବେ। କିନ୍ତୁ କର୍ମଫଳର ଅନିବାର୍ଯ୍ୟ ନିୟମରେ ଯେତେବେଳେ ସେଭଳି ସଫଳତା ଜଣକର ଚେତନାଗତ ଅଧପତନର କାରଣ ହେବ, ସେତେବେଳେ ସେମାନେ ଆହ୍ଲାଦିତ ହେବେ। ରହିଛି ଏକ ପ୍ରାସଙ୍ଗିକ ଜାପାନୀ କାହାଣୀ, ଅବିକଳ ମନେ ନାହିଁ। ବିଷୟବସ୍ତୁ ଏହିପରି। ଜଣେ ଥାଏ ଭୂସ୍ୱାମୀ। ସେ ଖାଲି ନିଜ ସମ୍ପତ୍ତି ବଢ଼ାଇ ଚାଲିଥାଏ। ଦିନେ ସଦ୍ୟକୃତ ଖଣ୍ଡିଏ ଜମି ଉପରୁ ବଣବୁଦା ସଫା କଲାବେଳେ ସେ ଛୋଟିଆ ପଥର ମୂର୍ତ୍ତିଟିଏ ପାଇଲା। ସେ ଗୋଟିକ ଆଣି ସେ ତା ମୁଣ୍ଡ ପାଖ ଭାଡ଼ି ଉପରେ ଥୋଇଦେଲା। ସକାଳେ ଫୁଲଟିଏ ଚଢ଼ାଇଦେଲା। ରାତିରେ ସ୍ୱପ୍ନ ଦେଖିଲା, ବନ୍ୟା ସେ ମୂଲକର ଶସ୍ୟକ୍ଷେତ ସବୁ ଧ୍ୱଂସ କରୁଛି। ପରଦିନ ସେ ଆଖପାଖରୁ ବିପୁଳ ଶସ୍ୟରାଶି କିଣି ଆଣି ରଖିଲା। ସତରେ ବନ୍ୟା ହେଲା ଏବଂ ଲୋକେ ନାମମାତ୍ର ମୂଲ୍ୟରେ ଜମିଜମା ବନ୍ଧକ ରଖି ତାଠାରୁ ଶସ୍ୟ ସଂଗ୍ରହ କଲେ ଓ ଜମି ଫେରସ୍ତ ପାଇଲେ ନାହିଁ। ପରେ ପରେ ଆହୁରି କେତୋଟି ଦୁର୍ଯୋଗମୟ ଘଟଣାର ସୁଯୋଗ ନେଇ ଲୋକଟି ବନିଗଲା ମୂଲକଯାକର ସବୁଠାରୁ ଧନୀ ଭୂସ୍ୱାମୀ। ସେ ମୂର୍ତ୍ତିଟି ଆସିବା ପରଠାରୁ ନିଜର ଉନ୍ନତି ହେଉଛି, ସେଥିପାଇଁ ସେ ମୂର୍ତ୍ତିଟି ଉପରେ ଅଧିକରୁ ଅଧିକ ଫୁଲ ଚଢ଼ାଉଥାଏ। ଦିନେ ରାତିରେ ଗୋଟାଏ ଅସ୍ୱାଭାବିକ ଧ୍ୱନିରେ ତା ନିଦ ତୁଟିଗଲା। ଦେଖିଲା ମୂର୍ତ୍ତିଟି ହସୁଛି। ସେ ଉଠିପଡ଼ି ପାଖକୁ ଯାଆନ୍ତେ ମୂର୍ତ୍ତି ତାକୁ ପଚାରିଲା, ମୁଁ କିଏ ବୋଲି ତୁମ ଧାରଣା? ଭୂସ୍ୱାମୀ ଉତ୍ତର ଦେଲା, ସୌଭାଗ୍ୟର ଦେବତା ନିଶ୍ଚୟ। ମୂର୍ତ୍ତି ହସିଲା ଓ କହିଲା, ମୁଁ ଦୁର୍ଭାଗ୍ୟର ଦେବତା। ତୁମ ଯୋଗୁଁ ନିଃସ୍ୱ ଓ କ୍ଷୁଧାତୁର ଜନତା ବର୍ତ୍ତମାନ ତୁମ କୋଠା ଆଡ଼େ ମାଡ଼ି ଆସୁଛନ୍ତି। ସବୁ ଲୁଣ୍ଠନ କରିନେବେ। ଗଣ୍ଡଗୋଳ ଭିତରେ ମୋତେ କେହି ଜଣେ ବାହାରକୁ ଫୋପାଡ଼ି ଦେବ। କେଜାଣି କିଏ ମୋତେ କେତେଦିନ ପରେ ପାଇବ ଓ ମୁଁ ପୁଣି ମୋ କରାମତି ସାବ୍ୟସ୍ତ କରିବି। ଆମ ପ୍ରାର୍ଥନା, ପୂଜା ପ୍ରାର୍ଥନା ଭଗବାନଙ୍କ ସମୀପରେ ପହଞ୍ଚିବ ନା କୌଣସି ମନ୍ଦଶକ୍ତି ହେବ ତାର ଉଦ୍ଗ୍ରୀବ ଗ୍ରାହକ, ତାହା ନିର୍ଭର କରେ ଆମ ବିଶ୍ୱାସ, ଆନ୍ତରିକତା ଏବଂ ପ୍ରାର୍ଥନାର ହେତୁ ଉପରେ। ସମାଜ, 9 ଫେବୃଆରୀ 2019।